ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ମାସରେ ଗ୍ରହମାନଙ୍କର ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ଏହି ପରିବର୍ତ୍ତନ ଯୋଗୁଁ ପ୍ରଭୁ ଶ୍ରୀ ଶନିଦେବଙ୍କ କାରଣରୁ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ବହୁତ ସାରା କୃପା ରହିବାକୁ ଯାଉଛି ପ୍ରଭୁ ଶନିଦେବଙ୍କର। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କର ଏହି ବର୍ଷ ରାଶିରେ ଅନେକ ଗ୍ରହ ଚଳନ ହେତୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅସୀମା କୃପା ରହିବାକୁ ଯାଉଛି। କିଏ କିଏ ସେ ଭାଗ୍ୟଶାଳୀ ରାଶି, କେଉଁ କେଉଁ ରାଶିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ହୁଏତ ଆପଣଙ୍କ ରାଶି ବି ତା ଭିତରେ ଥାଇପାରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, କିଛି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି କୋଟିପତି। ପ୍ରଭୁ ଶ୍ରୀ ଶନିଦେବଙ୍କର ଅତ୍ୟନ୍ତ କୃପା କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଛି। ଶନିଦେବଙ୍କ କୃପାରୁ ତାଙ୍କ ଭାଗ୍ୟରେ ଧନର ବର୍ଷା ହେବାକୁ ଯାଉଛି। ତାଙ୍କର ଯାହା ସବୁ ଦୁର୍ଭାଗ୍ୟ ରହିଥିଲା ସେଗୁଡ଼ିକ ଅନ୍ତ ହେବାକୁ ଯାଉଛି। ତେବେ ଚାଲନ୍ତୁ ସେଇ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ କମେଣ୍ଟରେ ହୃଦୟର ସହିତ ଜୟ ଶ୍ରୀ ଶନିଦେବାୟ ଲେଖନ୍ତୁ, ଜୟ ଶ୍ରୀ ଶନିଦେବ ଲେଖନ୍ତୁ, ଯାହାଫଳରେ ଦେଖିବେ ପ୍ରଭୁ ଶନିଦେବ ଆପଣମାନଙ୍କୁ ମଧ୍ୟ କୃପା କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ଶନିଦେବଙ୍କର ଅସୀମା କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ମାସ ଗ୍ରହ ଚଳନ ଯୋଗୁଁ ପ୍ରଭୁ ଶନିଦେବଙ୍କର ଅସୀମା କୃପା ରହିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ରାଶି ଉପରେ ସମ୍ପୂର୍ଣ୍ଣ ରହିବ। ଦୀର୍ଘ ଦୀର୍ଘ ଦିନ ପର୍ଯ୍ୟନ୍ତ ଏହି ଶନିଦେବଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କର ଧନର ଅଭାବ ରହିବ ନାହିଁ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ଦିନ ଧରି ବେରୋଜଗାର ଥିଲେ ସେମାନଙ୍କୁ ତାଙ୍କ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ ସେମାନଙ୍କୁ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଦୀର୍ଘ ଦିନ ଧରି ଅବିବାହିତ ଥିଲେ ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବାକୁ ଯାଉଛି। ତେବେ ମୋଟାମୋଟି ଭାବରେ ଶନିଦେବଙ୍କର ଅସୀମା କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କୁ ଆଜିଠାରୁ ଆଗକୁ ଅନେକ ଦିନ ପର୍ଯ୍ୟନ୍ତ ଦୀର୍ଘ 20ରୁ 21 ବର୍ଷ ପର୍ଯ୍ୟନ୍ତ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ, ଯାହାଫଳରେ ଆପଣଙ୍କର ସମସ୍ତ ଅସୁବିଧା, ଦୁଃଖ, ବିପଦ, ଆପଦ ଦୂର ହେବ, ସବୁ କାର୍ଯ୍ୟରେ ସଫଳ ହେବେ। ଏମିତି କହିବାକୁ ଗଲେ ମାଟିକି ଛୁଇଁଲେ ସୁନା ଗୋଟେ କଥାରେ ଅଛି ଆମ ଓଡ଼ିଆରେ, ଜାଣିଥିବେ ଆପଣମାନେ ଦର୍ଶକ ବନ୍ଧୁ, ସେଇଭଳି ହେଇଯିବ ଆପଣଙ୍କ ଭାଗ୍ୟ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ସକ୍ସେସ୍ ହେବେ ମେଷ ରାଶିର ବ୍ୟକ୍ତିମାନେ। ଯଦି ଆପଣଙ୍କ ରାଶି ମେଷ ରାଶି ହୋଇଥାଏ ତେବେ କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଯିବା ଦ୍ୱିତୀୟ ଶୁଭ ରାଶି। ଦ୍ୱିତୀୟ ଶୁଭ ରାଶିଟି ହେଉଛି ସିଂହ ରାଶି ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଶୁଭ ରାଶି ସିଂହ ରାଶି ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବାୟ ନମଃ ଲେଖନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବେ ପ୍ରଭୁ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ। ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଶୁଭ ରାଶିଟି ହେଉଛି ସିଂହ ରାଶି। ଶନିଦେବଙ୍କର ବିଶେଷ କୃପା ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବାକୁ ଯାଉଛି। ଆପଣଙ୍କର ଯେତେ ସବୁ ମନସ୍କାମନା ରହିଥିଲା ସେଗୁଡ଼ିକ ପୂରଣ ହେବାକୁ ଯାଉଛି। ଆପଣ କେବଳ ଧ୍ୟାନ ରଖନ୍ତୁ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ କରିବା ଦ୍ୱାରା ଯେମିତି ଅନ୍ୟ କାହାର କ୍ଷତି ନ ହୁଏ। ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ ମନସ୍କାମନା କରିଛନ୍ତି ସେ ମନସ୍କାମନା ଆପଣଙ୍କର ପୂରଣ ହେବାକୁ ଯାଉଛି। ହଁ।
ହଁ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ଅପେକ୍ଷାର ଫଳ ମିଳିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ହେଲା ଚାକିରି ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କୁ ଚାକିରି ମିଳିବାକୁ ଯାଉଛି ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବା ହେତୁ ସେମାନଙ୍କ ଜୀବନର ସମସ୍ତ ଦୁଃଖ ସୁଖରେ ପରିଣତ ହେବାକୁ ଯାଉଛି। ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ଦାମ୍ପତ୍ୟ ସୁଖ, ଯେଉଁମାନେ ବିବାହ କରିପାରୁନାହାନ୍ତି ବିବାହ ହେବାକୁ ଯାଉଛି ଏବଂ ଯେଉଁମାନେ ଚାକିରି ପାଇଁ ଚାହୁଁଥିଲେ ସେମାନଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଅଟକି ରହିଥିବା ଆପଣଙ୍କର ସମସ୍ତ କାମ ପୁଣି ଥରେ ସୁରୁଖୁରୁରେ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ପୂର୍ବ ଦିନରୁ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ମଧ୍ୟ ପାଇବାକୁ ଯାଉଛନ୍ତି। ମୋଟାମୋଟି ଭାବରେ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ତେବେ ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କର ଅପାର କୃପା ମିଳିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନ ସାଥୀ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବାକୁ ଯାଉଛି ଏବଂ ଆପଣଙ୍କର ଜୀବନ ସୁଖମୟ ରହିବାକୁ ଯାଉଛି। ଆପଣଙ୍କର ଯେତେ ସବୁ କାମ ଅଟକି ରହିଥିଲା, ସେଗୁଡ଼ିକ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପ୍ରଭୁ ଶନିଦେବଙ୍କ କୃପାରୁ ସୁଖ ହିଁ ସୁଖ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନେ ଜମା ବି ବିଚଳିତ ହୁଅନ୍ତି ନାହିଁ। ସଠିକ୍ ଜାଗାରେ ସଠିକ୍ ପଦକ୍ଷେପ ନିଅନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କାମ କରନ୍ତୁ, ନ୍ୟାୟ ରାସ୍ତାରେ ଚାଲନ୍ତୁ। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଶନିଦେବାୟ ନମଃ ବୋଲି ଲେଖନ୍ତୁ। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଆପଣଙ୍କ ପ୍ରେମ ସଫଳ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କ ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ମୋଟାମୋଟି ଭାବରେ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରିବାକୁ ଯାଉଛନ୍ତି ବା ପ୍ରଭୁ ଶନିଦେବଙ୍କର ଅସାର କୃପା, ଅସୀମା କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ ଦୂର ହୋଇ ଜୀବନରେ ସୁଖ ହିଁ ସୁଖ ଭରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏବେ ଯିବା ଚତୁର୍ଥ ଶୁଭ ରାଶି। ଚତୁର୍ଥ ଶୁଭ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ବୋଲି ଲେଖନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ନିଶ୍ଚିନ୍ତ ଭାବେ କୃପା କରିବେ। ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। କେବଳ ଆଜି ନୁହେଁ ଦର୍ଶକ ବନ୍ଧୁ, ଆଜିଠାରୁ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସୁଖ ହିଁ ସୁଖ ଭରି ରହିଛି। ହଁ ଦର୍ଶକ ବନ୍ଧୁ, ଶନିଦେବଙ୍କ ଅପାର କୃପାରୁ ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟରେ ଆପଣମାନେ ନିଶ୍ଚିନ୍ତ ଭାବେ ସଫଳ ହେବାକୁ ଯାଉଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣମାନେ ନିଶ୍ଚିନ୍ତ ଭାବେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ ସେମାନଙ୍କୁ ନିଶ୍ଚିନ୍ତ ଭାବେ ଚାକିରି ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଶନିଦେବଙ୍କ ଅପାର କୃପାରୁ ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସୁଖ ହିଁ ସୁଖ ଭରିବାକୁ ଯାଉଛି। ଆପଣମାନଙ୍କ ସମସ୍ତ ଦୁଃଖ ଦୂର ହେବାକୁ ଯାଉଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଏବେ ଯିବା ପଞ୍ଚମ ରାଶି। ପଞ୍ଚମ ଶୁଭ ରାଶିଟି ହେଉଛି କର୍କଟ ରାଶି। ହଁ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କର କୃପା ରହିବାକୁ ଯାଉଛି। ଆଜିଠାରୁ ଦୀର୍ଘ 21 ବର୍ଷ ପର୍ଯ୍ୟନ୍ତ କର୍କଟ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର କୃପା ବରସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଶୁଣୁଛନ୍ତି, ଭଲ ଭାବରେ ମନେ ରଖିଥାନ୍ତୁ, ପ୍ରଭୁ ଶନିଦେବ ନ୍ୟାୟର ଦେବତା। ଆପଣମାନେ ଯଦି ସଠିକ୍ ରାସ୍ତାରେ ଠିକ୍ କାମ କରିଥିବେ, ଅନ୍ୟାୟ କରିନଥିବେ, ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କର ଭାଗ୍ୟ ଉଦୟ ହେବ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ନ୍ୟାୟରେ ଥିବେ, ସତ୍ ରାସ୍ତାରେ ଥିବେ, ଶନିଦେବ ହେଉଛନ୍ତି ନ୍ୟାୟର ଭଗବାନ। ତେଣୁ ଆପଣମାନେ ଯଦି ନ୍ୟାୟରେ ସତ୍ ରାସ୍ତାରେ ଥିବେ, ନିଶ୍ଚିନ୍ତ ଭାବେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ। ଆପଣମାନେ ଭାବିବେନି ଯେ ଇଏ ଜଣେ କ'ଣ କହିଦେଲା ସେ କ'ଣ ହେଇଯିବ, ସେମିତି କିଛି ନାହିଁ।
ଯଦି ଆପଣଙ୍କର କର୍କଟ ରାଶି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ପ୍ରଭୁ ଶନିଦେବଙ୍କର ଅପାର କୃପା ଆଜି ନୁହଁ, ଆଜିଠାରୁ 21 ବର୍ଷ ପର୍ଯ୍ୟନ୍ତ ରହିବ। ତା ମାନେ ନୁହେଁ ଯେ ଆଜି ଆମେ କହିଦେଲୁ କାଲି ଆପଣଙ୍କ ଜୀବନରେ ଧନର ବର୍ଷା ହେଇଯିବ, ସେମିତି କିଛି ନାହିଁ। ଆଜିଠୁ ଆପଣଙ୍କ ଜୀବନରେ ସୁଖ ସମୟ ଆସିବାକୁ ଚାଲିବ। ଧୀରେ ଧୀରେ ଆପଣଙ୍କ ଜୀବନରେ ଖୁସି ଆସିବାକୁ ଲାଗିବ। ଧୀରେ ଧୀରେ ଆପଣଙ୍କ ଜୀବନର ଶୈଳୀ ପରିବର୍ତ୍ତନ ହେବାକୁ ଲାଗିବ। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଧନର ଅଭାବ ଆଉ ରହିବ ନାହିଁ। ଅଟକି ରହିଥିବା ଆପଣଙ୍କର ସମସ୍ତ ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବାକୁ ଯାଉଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଯେଉଁମାନଙ୍କର ସନ୍ତାନ ନଥିଲେ ସେମାନଙ୍କର ସନ୍ତାନ ପ୍ରାପ୍ତ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ପ୍ରେମ ବିବାହର ରୂପ ନେବାକୁ ଯାଉଛି। ଆପଣଙ୍କ ସଚ୍ଚା ପ୍ରେମ ଏହି ଶୁଭ ସମୟରେ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ପ୍ରେମ ପୂର୍ବ ଦିନରେ ଆପଣ ଯେଉଁ କର୍ମ କରିଥିଲେ ସେ କର୍ମର ଶୁଭ ଫଳ ଏବେ ଆପଣ ପାଇବାକୁ ଯାଉଛନ୍ତି। ଆପଣ ଯଦି ସେୟାର ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡ ଆଦିରେ ଟଙ୍କା ନିବେଶ କରିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭବାନ ରହିବ। ତେବେ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହିବ। ଆପଣ ନିଶ୍ଚିନ୍ତ ଭାବେ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ସୁଖର ସମୟ ବିତେଇବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ପୂର୍ବରୁ ବହୁତ ଦୁଃଖ କଷ୍ଟ ସହିଛନ୍ତି। ଆଜିଠାରୁ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ ଦୂର ହୋଇ ସୁଖର ଆଗମନ ହେବାକୁ ଯାଉଛି ପ୍ରଭୁ ଶନିଦେବଙ୍କ କୃପାରୁ। ହଁ ଦର୍ଶକ ବନ୍ଧୁ, ଏବେ ଯିବା ଶେଷ ରାଶି, ଷଷ୍ଠ ରାଶି। ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପା ଯୋଗୁଁ ଆପଣଙ୍କ ଜୀବନରେ ବହୁତ ସାରା ସୁଖ ଆସିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଘର ପରିବାରରେ ବହୁତ ସାରା ଖୁସି ଭରି ହେବ। ଆପଣ ପ୍ରେମରେ ବହୁତ ଗୋଟେ ବଡ଼ ସଫଳ ହାସଲ କରିବାକୁ ଯାଉଛନ୍ତି। ପୂର୍ବ ଦିନରୁ ଆପଣଙ୍କ ଯାହା ସବୁ କୋର୍ଟ କଚେରୀ ମାମଲା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପାରୁ ଆଜିଠାରୁ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସୁଖ ହିଁ ସୁଖ ଭରିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ, ଅପାର କୃପାରୁ ଧନ ଧାନ୍ୟରେ ଭରିଯିବ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନ। କୌଣସି ପ୍ରକାର ପଇସାର ଟଙ୍କାର ଅଭାବ ରହିବ ନାହିଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜିଠାରୁ 20 ବର୍ଷ ପର୍ଯ୍ୟନ୍ତ। ମନେ ରଖନ୍ତୁ, ଯେଝା ଅବସ୍ଥାରେ ଯେଝାକୁ ଭାଗ୍ୟଫଳ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଯଦି ଜଣେ ବିଜନେସମ୍ୟାନ୍, ଆମକୁ ସେଇ ହିସାବରେ ଲାଭ ମିଳିବ। ଆମେ ଯଦି ଜଣେ ଚାଷୀ, ଆମକୁ ସେଇ ହିସାବରେ ଲାଭ ମିଳିବ। ଆମେ ଯଦି ଦିନ ମଜୁରିଆ, ଆମକୁ ସେଇ ହିସାବରେ ଲାଭ ମିଳିବ। ମୋଟାମୋଟି ଉପରେ ଆପଣଙ୍କୁ ଖୁସି ମିଳିବ, ସୁଖ ମିଳିବ, ଟଙ୍କା ପଇସା ମିଳିବ। ତା ମାନେ ନୁହେଁ ଯେ କୁମ୍ଭ ରାଶିର ଜଣେ ବ୍ୟକ୍ତି ବିଜନେସ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆପଣ ଆଉ ଜଣେ ସେଇ ରାଶିର ବ୍ୟକ୍ତି ଚାଷ ମଧ୍ୟ କରୁଛନ୍ତି, ସିଏ ଯାହା ପ୍ରଫିଟ୍ ପାଇବେ ଆପଣ ସେଇଟା ପାଇବେ ବୋଲି ଭାବିବା ଭୁଲ। ଆପଣଙ୍କ ହିସାବରେ ଆପଣ ପ୍ରଫିଟ୍ ପାଇବେ। ଆପଣଙ୍କ ହିସାବରେ ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ଆଜିଠାରୁ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ କୌଣସି ପ୍ରକାର ଟଙ୍କା ପଇସାର ଅଭାବ ରହିବ ନାହିଁ। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଘଟିବ। ପୂର୍ବ ଦିନରୁ ଯେଉଁ ଭଲ କାମ କରିଥିଲେ ତାହାର ଫଳ ପାଇବେ। ପ୍ରଭୁ ଶନିଦେବଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଦୀର୍ଘ 21 ବର୍ଷ ପର୍ଯ୍ୟନ୍ତ ଶନିଦେବଙ୍କ କୃପାରୁ ସମସ୍ତ ସମସ୍ୟାର ସମାଧାନ ହେବ। ଆପଣ ଯାହା ପୂର୍ବରୁ ଲୋନ୍ କରିଥିଲେ ବା ଧାର ଉଧାର କର୍ଜ କରିଥିଲେ, ସେସବୁ ଆଗାମୀ ଦିନରେ ସୁଝିବାକୁ ଯାଉଛନ୍ତି ବା ସମସ୍ତ ଲୋନ୍ ଧାର ଉଧାର କର୍ଜ ସୁଝିଦେବେ। ଆପଣଙ୍କ ଜୀବନରେ ଆଉ ଧନର ଅଭାବ ରହିବ ନାହିଁ। ଆପଣଙ୍କ ଜୀବନ ଖୁସିରେ ହିଁ ଭରିଯିବ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆମେ ଯେଉଁ 6ଟି ରାଶି ବିଷୟରେ କହିଲୁ, ସେ 6ଟି ରାଶିର ଭାଗ୍ୟ ଆଜିଠାରୁ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଫିଟିବାକୁ ଯାଉଛି। ତେଣୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ଜୀବନରେ ସୁଖ ହିଁ ସୁଖ ଆସିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ଶନିଦେବାୟ ନମଃ ବୋଲି ଲେଖନ୍ତୁ। ରହୁଛୁ, ନମସ୍କାର, ଜୟ ଶନିଦେବ, ଜୟ ଜଗନ୍ନାଥ। ଧନ୍ୟବାଦ ଦର୍ଶକ ବନ୍ଧୁ।